ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଧର୍ମଗ୍ରନ୍ଥରେ ସୁଖୀ ପରିବାର ଏବଂ ସୁଖୀ ଜୀବନର ମନ୍ତ୍ର ବିଷୟରେ ଅନେକ କିଛି କୁହାଯାଇଛି। ଏମିତି ମଧ୍ୟ କୁହାଯାଇଛି ଯାହାଦ୍ୱାରା ଜୀବନ ନଷ୍ଟ ହୋଇପାରେ। ଆଜି ଆମେ ସେ ଭିତରୁ କିଛି କଥା ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ପ୍ରତ୍ୟେକ ଘର ଅସ୍ତବ୍ୟସ୍ତ ହୋଇଯାଇଥାଏ କିମ୍ବା ଆପଣମାନେ ଏମିତି ମଧ୍ୟ କହିପାରିବେ, ଭାରତ ବର୍ବାଦ ହେଇଯାଏ। ଯଦି ଆପଣମାନେ ଏସବୁର ଧ୍ୟାନ ରଖିବେ, ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବା ପୂର୍ବରୁ ରକ୍ଷା ପାଇପାରିବେ। ସର୍ବପ୍ରଥମେ ବୁଦ୍ଧିହୀନ ପୁଅ ଏବଂ ଝିଅ। ହଁ, ଯଦି ଆପଣଙ୍କର ପୁତ୍ର କିମ୍ବା କନ୍ୟା ବୁଦ୍ଧିହୀନ ଅଟନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ିକି ଖରାପ କାର୍ଯ୍ୟ କରିବେ ଏବଂ ଖରାପ ଆଚରଣ କିମ୍ବା ଖରାପ ଚରିତ୍ରର ବ୍ୟକ୍ତି ପାଲଟିଯିବେ। ଏହାଦ୍ୱାରା ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଯିବ, ଯାହାଦ୍ୱାରା ପରିବାର ଲଜ୍ଜିତ ହୋଇଉଠିବ। ଏହା ସହିତ ସଙ୍କଟରେ ମଧ୍ୟ ପରିବାର ପଡ଼ିଯାଇଥାଏ। ସେଥିପାଇଁ ଯେତେ ସମ୍ଭବ ନିଜର ପୁଅ ଏବଂ ଝିଅଙ୍କୁ ଉଚିତ ଶିକ୍ଷା ଏବଂ ଜୀବନର ରହସ୍ୟ ବିଷୟରେ ଜଣାଇବା ଉଚିତ। ତାଙ୍କୁ ଏକଥା ମଧ୍ୟ ଜଣାଇବା ଉଚିତ କି କ'ଣ ତାଙ୍କ ପାଇଁ ଖରାପ ଅଟେ ଏବଂ କ'ଣ ପରିବାର ପାଇଁ ଖରାପ ଅଟେ, କ'ଣ କରିବା ଦ୍ୱାରା ପରିବାରର ମାନ ସମ୍ମାନ ମାଟିରେ ମିଶିଯାଏ ଏବଂ କ'ଣ କରିବା ଦ୍ୱାରା ପରିବାରର ନାଁ ରୋଶନ ହୁଏ। ନମ୍ବର 2ରେ କଳି ଝଗଡ଼ା କରୁଥିବା ସ୍ତ୍ରୀ। ପ୍ରତ୍ୟେକ କଥାରେ କଳି ଝଗଡ଼ା କରୁଥିବା ସ୍ତ୍ରୀ ଦ୍ୱାରା ଘରର ସୁଖ ଶାନ୍ତି ପଳେଇଯାଏ। ଏହାଦ୍ୱାରା ସମସ୍ତଙ୍କ ମନରେ କଟୁ ଭାବନା ଆସିଥାଏ ଆଉ ମନ ସଦା ସର୍ବଦା ଅଶାନ୍ତ ରହିଥାଏ ଏବଂ କୌଣସି କାମରେ ମନ ଲାଗେ ନାହିଁ। ଏପରି ଘରେ ମା ଲକ୍ଷ୍ମୀ କେବେ ବସବାସ କରନ୍ତି ନାହିଁ। ସଞ୍ଚିତ ଅର୍ଥ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଯାଏ, କାରଣ କଳି ଝଗଡ଼ା ଯୋଗୁଁ ପୁରୁଷର ମନ କାମରେ ଲାଗେ ନାହିଁ। ଆଉ ଯଦି ସେ କୌଣସି ବିଜନେସ୍ କିମ୍ବା ବ୍ୟବସାୟ କରୁଥାନ୍ତି କିମ୍ବା କୌଣସି ଚାକିରି ମଧ୍ୟ କରୁଥାନ୍ତି, ତାହେଲେ ତାହା ମଧ୍ୟ ତାଙ୍କ ହାତରୁ ଚାଲିଯାଏ, କାରଣ ଝଗଡ଼ା ଯୋଗୁଁ ତାଙ୍କର ମନ ନିଜ କାମରେ ଆଦୌ ଲାଗେ ନାହିଁ। ସେଥିପାଇଁ ତ ସ୍ତ୍ରୀମାନଙ୍କୁ ଦରକାର ଯିଏ ନିଜ ଘରେ କଳି ଝଗଡ଼ା ବହୁତ କମ୍ କରିବେ। ପୁରୁଷଙ୍କୁ ମଧ୍ୟ ଦରକାର ସେ ଘରେ କଳି ଝଗଡ଼ାର କାରଣ ଆଦୌ ପାଲଟିବେ ନାହିଁ। ନମ୍ବର 3ରେ ରୋଗ। ସଠିକ୍ ଖାଦ୍ୟପେୟ ନ ହେବା କାରଣରୁ, ଏକ୍ସରସାଇଜ ନ କରିବା କାରଣରୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଯଦି ଘରେ କେହି ବ୍ୟକ୍ତି ବାରମ୍ବାର ରୋଗାଗ୍ରସ୍ତ ହୋଇଥାଏ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ଏହାର ପ୍ରଭାବ ମାନସିକ, ଶାରୀରିକ ଏବଂ ଆର୍ଥିକ ସ୍ତରରେ ମଧ୍ୟ ପଡ଼ିଥାଏ। ତେଣୁ ରୋଗ ନ ହେବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଆଉ ଯଦି ରୋଗ ହେଇ ବି ଯାଏ, ତାହେଲେ ପୁରା ପରିବାର ମିଳିମିଶିକି ସେହି ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ନମ୍ବର 4ରେ ଦାରିଦ୍ରତା। ଘର ସଫାସୁତୁରା ରହିବା, ପରିବାରର ସଦସ୍ୟମାନେ ନିୟମିତ ଭାବରେ ସ୍ନାନ ନ କରିବା, ସବୁବେଳେ କଟୁ ବଚନ କହିବା, ଏସବୁ କିଛି ଦାରିଦ୍ରତାକୁ ଆମନ୍ତ୍ରଣ କରିଥାଏ। ଏହାଦ୍ୱାରା ପରିବାର ଉପରେ ବିପତ୍ତିର ପାହାଡ଼ ପଡ଼ିଯାଏ। ଏହି ସମୟରେ ଆପଣମାନେ ବୁଝିପାରନ୍ତି ନାହିଁ ଆପଣମାନେ କ'ଣ କରିବେ ଏବଂ କ'ଣ ନ କରିବେ। ଦାରିଦ୍ର୍ୟ ବ୍ୟକ୍ତିର କେହି ମଧ୍ୟ ସାଥ ଦିଅନ୍ତି ନାହିଁ। ସେଥିପାଇଁ ଯେତେ ସମ୍ଭବ ଆପଣମାନେ ଗରିବୀ ହଟାନ୍ତୁ ଏବଂ ଘର ଦ୍ୱାର ସଫାସୁତୁରା ରଖନ୍ତୁ। ଆପଣଙ୍କ ପାଖରେ ବସ୍ତ୍ର କମ୍ ଥାଇପାରେ, ତଥାପି ମଧ୍ୟ ଆପଣମାନେ ସଫା ସୁତୁରା ଏବଂ ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ଆପଣଙ୍କ ଘର ମାଟିରେ ହେଇପାରେ, କିନ୍ତୁ ଆପଣମାନେ ଘର ଝାଡ଼ୁ ତ କରିପାରିବେ। ନମ୍ବର 5ରେ ତାମସିକ ଭୋଜନ। ଅଶୁଦ୍ଧ ଭୋଜନ ଖାଇବା ଦ୍ୱାରା ଅନେକ ଖରାପ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଦ୍ଧ ଆହାର ତନ, ମନ, ବ୍ୟବହାର ଏବଂ ବିଚାରକୁ ପବିତ୍ର କରିଥାଏ। ସେଥିପାଇଁ ତ କୁହାଯାଏ, ଯେମିତି ଖାଇବ ଅନ୍ନ, ସେମିତି ହେବ ମନ।
ସେଥିପାଇଁ ସବୁବେଳେ ନିଜର ଭୋଜନକୁ ଭାବି ଚିନ୍ତିକି ଚୟନ କରନ୍ତୁ। କାହାର ଖାଦ୍ୟକୁ ଖାଇବା ଉଚିତ ନୁହଁ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଦ୍ୟ ଘରକୁ ରୋଗ ଡାକି ଆଣିଥାଏ। ଏହା ସହିତ ଦାରିଦ୍ରତା ଏବଂ କଳହକୁ ମଧ୍ୟ ଜନ୍ମ ଦିଏ। ନମ୍ବର 6ରେ କଳଙ୍କ। ଘରେ କୌଣସି ମଧ୍ୟ ଖରାପ ଆଚରଣ ଏବଂ ଖରାପ ଚରିତ୍ର ଦ୍ୱାରା କଳଙ୍କ ସୃଷ୍ଟି ହୋଇଥାଏ। ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତିଷ୍ଠା, ମାନ, ସମ୍ମାନ ଏସବୁ କିଛି ଏହା ଉପରେ ହିଁ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଆପଣମାନେ ଦେଖିଥିବେ, ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ପୁରା ଏକ ବଂଶକୁ ଧ୍ୱଂସ କରିଦେଇଥିଲା ଆଉ ଏହି କାରଣରୁ ପୁରା କୂଳର ମଧ୍ୟ ବିନାଶ ହୋଇଥିଲା। ତେଣୁ ଏହା ଥିଲା ନୀତି ଏବଂ ଧର୍ମଶାସ୍ତ୍ରର କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ଆପଣମାନେ ବୁଝି ବିଚାରି ଆପଣଙ୍କ ନିଜ ଜୀବନରେ ବ୍ୟବହାର କରିବା ଉଚିତ ଏବଂ ସମୟ ପୂର୍ବରୁ ସାବଧାନ ମଧ୍ୟ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।